Hello students, welcome to JK Tutorial 9777. ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ ମନେ ଅଛି କି ନାହିଁ ତୁମର? ଦ କାଇଣ୍ଡ ଏଲିଫ୍ୟାଣ୍ଟସ୍ ପଢ଼ିଥିଲେ କି ନାହିଁ? ଗୋଟିଏ ଦୟାଳୁ ହାତୀ ବିଷୟରେ ଆମେ ପଢ଼ିଥିଲେ, ନାଇଁ କି? ବର୍ତ୍ତମାନ ଆମେ ସେସନ୍ 2 SGP 3 ତାର ପାରାଗ୍ରାଫଟି ପଢ଼ିବା, ତାକୁ ଆଲୋଚନା କରିବା, ରିଡିଂ ଏବଂ ତାର ମାନେ କରିବା। ମନେ ଅଛି କି ନାହିଁ, ପୂର୍ବ ଭିଡ଼ିଓରେ ଆମେ କ'ଣ ସବୁ ଆଲୋଚନା କରିଥିଲେ ନା ଗାଁର ଲୋକମାନେ ସେମାନେ କ'ଣ କରିଥିଲେ ନା ମନ୍ଦିରର ଗୋଟିଏ ଉତ୍ସବ ପାଳନ କରିବାକୁ ଚାହିଁଥିଲେ, ନାଇଁ କି? ମନ୍ଦିର ପତାକା ବନ୍ଦ ନ ହେବା ଯାକେ କ'ଣ ହେଇଥିଲା? ଉତ୍ସବ ଆରମ୍ଭ ହେଇପାରୁନଥିଲା। ମନ୍ଦିରର ପତାକା ଥିଲା କିନ୍ତୁ ଖୁଣ୍ଟ ନଥିଲା। ତେଣୁ ଗାଁ ଲୋକମାନେ କ'ଣ କଲେ ନା ଜଙ୍ଗଲକୁ ଗଲେ, ଡେଙ୍ଗା ଗଛରୁ ଗୋଟିଏ ସୁନ୍ଦର ପତାକା ଖୁଣ୍ଟ କ'ଣ କରିଥିଲେ ନା ତିଆରି କରିଥିଲେ। ପତାକା ଖୁଣ୍ଟଟି ଗ୍ରାମବାସୀମାନଙ୍କ ପାଇଁ ବୋହି ନେବାକୁ ବହୁତ କ'ଣ ହେଇଥିଲା? ଓଜନିଆ ଥିଲା। ତେଣୁ ସେ କ'ଣ କରିଥିଲେ ନା ମହାଗିରି ସେ ଯୋଉ ଖୁଣ୍ଟଟିକୁ ଆଣିଥିଲା, ମନେ ଅଛି? ତାପରେ କ'ଣ ହେଇଥିଲା ନା ଗ୍ରାମବାସୀ ମାନେ ମଧ୍ୟ ପତାକା ଖୁଣ୍ଟଟିକୁ ଭୂମିରେ ପୋତିବାକୁ ହାତୀଟିର ସାହାଯ୍ୟ ନେଇଥିଲେ। ସେମାନେ ଅଲରେଡି କ'ଣ କରିଥିଲେ ନା ମନ୍ଦିର ସାମ୍ନାରେ ଗୋଟିଏ ଗାତ ଖୋଳି ସାରିଥିଲେ, ନାଇଁ କି? ସେଇଠୁ ଆମେ ଭିଡ଼ିଓଟି ରଖିଥିଲେ। ଏବେ ଆମେ ଷ୍ଟାର୍ଟ କରିବା। ରିଡ୍ ପାରାଗ୍ରାଫ 3 ଆଉ 4କୁ ଆମେ ଯିବା silently and answer the questions that follow. Silently ୟାକୁ ପଢିବା, ତାର ଆନ୍ସର ଗୁଡ଼ିକ ମଧ୍ୟ କରିବା, ତାର ମାନେ କରିବା। କେତେ କାମ ଆମ ପାଇଁ ଅଛି, ନାଇଁ କି? ଠିକ ଅଛି, ଦେଖ। Now Mahagiri carried the flag pole up to the hole. ବର୍ତ୍ତମାନ ମହାଗିରି ପତାକା ଖୁଣ୍ଟକୁ ଗାତ ନିକଟକୁ ବୋହି ନେଲା। ଯୋଉ ପତାକା ଖୁଣ୍ଟଟି ସେ ଆଣିଥିଲା, ସେ ଗାତ ପାଖକୁ କଣ କଲା ମହାଗିରି? ପତାକା ଖୁଣ୍ଟ, ଫ୍ଲାଗ ପୋଲ, ପତାକା ଖୁଣ୍ଟଟିକୁ କଣ କଲା? ସେ ଗାତ ପାଖକୁ ନେଇକି ଗଲା। ବୁଝିଲା? But suddenly he stopped and turned back. କିନ୍ତୁ ହଠାତ୍ କଣ ହେଲା ନା ସେ ଅଟକି ଗଲା ଓ ପଛକୁ ଫେରି ଆସିଲା। ବୁଝିପାରିଲ? ଷ୍ଟପ୍ଡ ଆଣ୍ଡ ଟର୍ନଡ ବ୍ୟାକ୍, ଅଟକି ଗଲା ଆଉ ପଛକୁ ଟିକେ ଫେରି ଆସିଲା। ବୁଝିଲା? The mahout who was sitting on him ordered him to put the flagpole in the hole, but Mahagiri would not move. କଣ ହେଲା ପିଲାମାନେ ନା ତା ଉପରେ ବସିଥିବା ମାହୁତ ଜଣକ, କାହା ଉପରେ? ମହାଗିରି ଉପରେ। ମହାଗିରି ଉପରେ ବସିଛି ମାହୁତଟି, କାରଣ ହାତୀ ପିଠିରେ ମାହୁତ ବସେ କି ନାହିଁ ରେ ପିଲାମାନେ? ତେଣୁ ତା ପିଠି ଉପରେ ଯେତେବେଳେ ମାହୁତ ଜଣକ ବସିକି ତାକୁ କଣ କଲା? ଅର୍ଡର ମାନେ ଅର୍ଡର ଦେଲା, ତାକୁ ଆଦେଶ ଦେଲା ଖୁଣ୍ଟକୁ ଗାତରେ ପକାଇବା ପାଇଁ। ବୁଝିପାରୁଛ ନା? The mahout who was sitting on him ordered him to put the flagpole in the hole. Order ଦେଲା କଣ ପାଇଁ ନା ଫ୍ଲାଗ ପୋଲଟିକୁ ନେଇକି ସେ ହୋଲ ଭିତରେ ବା ଗାତ ଭିତରେ ପକାଇବାକୁ। But Mahagiri would not move. କିନ୍ତୁ ମହାଗିରି ଆଦୌ ଘୁଞ୍ଚିଲା ନାହିଁ। The mahout shouted and screamed at him, but still he did not move. ମାହୁତ ତା ଆଡ଼କୁ ଅନାଇ ବଡ ପାଟିରେ ଚିତ୍କାର କଲା। ବୁଝିପାରିଲ ନା ପିଲାମାନେ? ଏଠି କଣ ହେଲା? ମାହୁତ ତା ଆଡକୁ ଚାହିଁଲା। କଣ ପାଇଁ ନା ସିଏ ପଛକୁ ଯେତେବେଳେ ଘୁଞ୍ଚି ଆସିଛି, ଆଗକୁ ଆଉ ପାଦେ ବି ଘୁଞ୍ଚିଲା ନାହିଁ। ମାହୁତ ତା ଆଡକୁ ଅନେଇଲା, ବଡ ପାଟିରେ ଚିତ୍କାର କଲା। Shouted and screamed at him, but still he did not move. ସେ କିନ୍ତୁ ଆଦୌ ଘୁଞ୍ଚିଲା ନାହିଁ। ମାଉତ ତା ଆଡକୁ ଯେତେବେଳେ ଅନେଇ ବଡ ପାଟିରେ ଚିତ୍କାର କରିଛି, କିନ୍ତୁ ସେ ତଥାପି ମଧ୍ୟ ଘୁଞ୍ଚିଲା ନାହିଁ। ବୁଝିପାରିଲ ନା? The villagers were angry and they shouted at the mahout.
ବୁଝିଲା? ଗ୍ରାମବାସୀ ମାନେ କଣ କଲେ? ଏହା ଦେଖିକି ବହୁତ ଜୋରରେ ରାଗିଗଲେ। ହେଲା, ଆଉ କଣ କଲେ ନା ଏବଂ ମାହୁତ ଆଡକୁ ଅନାଇ ବଡ ପାଟିରେ ଚିତ୍କାର କଲେ। ସାଉଟେଡ ମାନେ ପିଲାମାନେ କଣ? ବଡ ପାଟି କରିବା, ଚିଲେଇବା। ହେଲା। Mahagiri could not stand the noise any longer. Mahagiri କଣ କଲା ନା ଅଧିକ ସମୟ ପାଇଁ କୋଳାହଳକୁ ସହ୍ୟ କରିପାରିଲା ନାହିଁ। ହେଲା, ନଏଜ ଏନି ଲଙ୍ଗର। ମହାଗିରି କଣ କଲା? ଯେତେବେଳେ ଲୋକମାନେ ବହୁତ କୋଳାହଳ କଲେ, ମାନେ ପାଟି କଲେ, ସବୁ ଚିଲେଇଲେ, ସେ କଣ କଲା ନା ବେଶୀ ସମୟ ପାଇଁ ସେଠି ସେ କୋଳାହଳକୁ ସେ ସହ୍ୟ କରିପାରିଲା ନାହିଁ। He threw away the flag pole. ସେ ପତାକା ଖୁଣ୍ଟକୁ ଫୋପାଡ଼ି ଦେଲା। ବୁଝିଲା? ରାଗି ଯାଇକି ଫୋପାଡ଼ି ଦେବ କି ନାହିଁ? And the mahout was also thrown off. ଏବଂ ମାହୁତକୁ ମଧ୍ୟ ଫୋପାଡ଼ି ଦେଲା ରାଗିକି। ସେ ଫ୍ଲାଗ ପୋଲକୁ ଫୋପାଡ଼ି ଦେଲା, ମାହୁତକୁ ମଧ୍ୟ ରାଗିକି ଫୋପାଡ଼ି ଦେଲା। The people became so frightened that they ran away for their lives. ଲୋକମାନେ ଏତେ ଭୟଭୀତ ହୋଇଗଲେ, ଡରିଗଲେ ଯେ ସେମାନେ ସେମାନଙ୍କର ଜୀବନ ରକ୍ଷା କରିବା ପାଇଁ ସେଠାରୁ କଣ କଲେ? ଦୌଡ଼ିକି ପଳେଇଲେ। ବୁଝିପାରିଲ? Their lives, ପଳେଇଲେ ସେଠୁ। The people become so frightened that they ran away for their lives. ଏତେ ସେ ଦେଖିଲେ ହାତୀଟି ତ ବହୁତ ଜୋର ରାଗିଗଲାଣି, ଏ ତ ପତାକା ଖୁଣ୍ଟଟିକୁ ଫୋପାଡ଼ି ଦେଲାଣି, ମାହୁତକୁ ବି ଫୋପାଡ଼ି ଦେଲାଣି, ଆମକୁ କାଳେ କଣ କରିଦେବ। ସେଠୁ ସେମାନେ ରାଗିକି ଭୟରେ ସବୁ କଣ କଲେ ନା ହାତୀ ରାଗି ଯାଇଛି, ଇଏ ସବୁ କଣ କଲେ? ଦୌଡ଼ା ଦୌଡ଼ି ହବାକୁ ଲାଗିଲେ, ଦୌଡ଼ିକି ପଳେଇଲେ। ବୁଝିପାରିଲ ନା ନାଇଁ? ନଏଜ ମାନେ ପିଲାମାନେ କଣ? ନଏଜ ମାନେ ଜାଣିଛ ନା ଏଠି? ନଏଜ ମାନେ ହେଲା କୋଳାହଳ। ଥ୍ରିଉ ମାନେ କଣ? ଥ୍ରିଉରୁ ଏଠି ଥ୍ରୋ ନେଇଛି, ହେଲା, ବୁଝିପାରୁଛ? ଥ୍ରିଉ ମାନେ ହେଲା ଫୋପାଡ଼ି ଦେଲା, ଥ୍ରୋନ୍ ମଧ୍ୟ ଫୋପାଡ଼ି ଦେଲା। ହେଲା, ଏସବୁ ଗୋଟେ ଗୋଟେ ୱାର୍ଡ ଯୋଉ ଅଛି ତାକୁ ଦେଖୁଥିବ, ୱାର୍ଡ ନୋଟ ମଧ୍ୟ କରୁଥିବ ନୋଟବୁକରେ। ସ୍କ୍ରିମ୍ଡ ମାନେ ମଧ୍ୟ ଚିଲଉଥିଲେ କହିଛି। ସ୍କ୍ରିମ୍ଡ ଚିଲେଇବା, ଚିଲଉଥିଲେ। ହେଲା, ଏସବୁ ଗୋଟେ ଗୋଟେ ଦେଇଛି ଯୋଉ ୱାର୍ଡ, ଡିଫିକଲ୍ଟ ୱାର୍ଡ, ତାକୁ ସବୁ ଲେଖିବ। ବୁଝିପାରିଲ? ଫ୍ରାଇଟେଣ୍ଡ ମାନେ କଣ? ଭୟଭୀତ। ବୁଝିପାରୁଛ ନା? ଫ୍ରାଇଟେଣ୍ଡ ମାନେ ହେଲା ଭୟଭୀତ, ଭୟଭୀତ ହେଇଯିବା। ବୁଝିପାରିଲ ସବୁ? ତାହେଲେ ଆମେ ନେକ୍ସଟ ଯିବା କଣ? ଫୋର ପାରାଗ୍ରାଫକୁ ଯିବା। ଦେଖ, Mahagiri was now alone. Alone ମାନେ କଣ? ଏକୁଟିଆ। Mahagiri was now alone. Mahagiri ବର୍ତ୍ତମାନ ଏକୁଟିଆ ରହିଲା। ବୁଝିଲା? He moved to the hole and went down on his four legs. ସେ ଗାତ ନିକଟକୁ ଗଲା ଏବଂ ତା ଆଗ ଗୋଡରେ କଣ କଲା? ଦେଖିଛ ନା ହାତୀ କେମିତି ଯେତେବେଳେ ଆଣ୍ଠେଇବ, ଆଣ୍ଠେଇକି ସେ ମାଉତର କଥା ମାନେ ନା ନାହିଁ? ମାଉତ ଯେତେବେଳେ କହେ, ତେଣୁ ଆଣ୍ଠେଇକି ସେ କଣ କଲା? ତଳକୁ ଖସିବା ପାଇଁ ଚେଷ୍ଟା କଲା ବା ତଳକୁ ନହିଲା। ବୁଝିଲା? ତା ଫୋର ଲେଗ୍ସରେ। He put his long trunk into the hole and gently picked up a kitten. Kitten ମାନେ ହେଲା ବିଲେଇ ଛୁଆ। ପିଲାମାନେ ଦେଖୁଥିବ, ସବୁ ନୋଟ କରୁଥିବ। ଏଠି କଣ ହେଲା ନା he put his long trunk, ତାର ଯୋଉ ଲମ୍ବା ଶୁଣ୍ଢ, ଶୁଣ୍ଢ ହେଲା ଟ୍ରଙ୍କ, ଲଙ୍ଗ ମାନେ ଲମ୍ବା, ଲମ୍ବା ଶୁଣ୍ଢ, ବୁଝିଲା? ସେ ତାର ଲମ୍ବା ଶୁଣ୍ଢଟିକୁ ଗାତ ଭିତରକୁ ପୁରାଇଲା ଏବଂ ଅତି କୋମଳ ଭାବରେ ଗୋଟିଏ ବିଲେଇ ଛୁଆକୁ ଗାତ ଭିତରୁ ବାହାରକୁ ଉଠାଇ ଆଣିଲା। କିଟେନ ମାନେ ହେଲା ବିଲେଇ ଛୁଆ। ବୁଝିପାରିଲ ନା? କଣ ହେଲା ଏଠି ଜାଣିପାରୁଛ କି ନାଇଁ? ସେ ଗାତ ଭିତରେ କିଏ ରହିଥିଲା? ବିଲେଇ ଛୁଆଟି ଥିଲା। ବୁଝିଲା? The little cat had been hiding in the hole.
ଛୋଟ ବିରାଡ଼ି ଛୁଆଟି ଗାତ ଭିତରେ ଲୁଚି ରହିଥିଲା। ହାଇଡିଂ ମାନେ ହେଲା କଣ? ଲୁଚି ରହିଥିଲା ସେ। କିଏ ରହିଥିଲା? ବିଲେଇ ଛୁଆଟି। କୋଉଠି ରହିଥିଲା? ଗାତ ଭିତରେ। ସେଇ ଯୋଉ ଗାତଟି ଖୋଳା ହେଇଥିଲା, ସେଇ ଗାତ ଭିତରେ ରହିଥିଲା, ହେଲା, ଲୁଚିକି। The people had been watching all this. ଗାଁର ଲୋକମାନେ ଏସବୁକୁ ଲକ୍ଷ୍ୟ କରୁଥିଲେ। ୱାଚିଂ, ଦେଖୁଥିଲେ ସବୁ, ହେଲା। They now knew why the elephant had not obeyed the mahout's orders. ବର୍ତ୍ତମାନ ସେମାନେ ଜାଣିପାରିଲେ କାହିଁକି ହାତୀଟି ମାହୁତର ଆଦେଶକୁ ମାନି ନଥିଲା। ବୁଝିଲା? କ୍ଲିୟର? ବଢିଆ ଲାଗୁଛି ନା? ତେଣୁ ମାହୁତ ଯେତେବେଳେ ତାକୁ କହିଛି, ଅର୍ଡର ଦେଇଛି, ହଁ, ନିର୍ଦ୍ଦେଶ ଦେଇଛି ଗାତ ଭିତରେ ପୋଲଟିକୁ ପୋତିବା ପାଇଁ, ସେ ତା କଥାକୁ ମାନୁନି। କାହିଁକି ନା ବିଲେଇ ଛୁଆଟି ସେ ଗାତ ଭିତରେ ଆଗରୁ ଲୁଚିକି ରହିଛି। ଯେତେବେଳେ ଗାତଟି ଲୋକମାନେ ଆଗରୁ ଖୋଲି ଦେଇଥିଲେ ମନ୍ଦିର ପାଖରେ, ମନ୍ଦିର ସାମ୍ନାରେ, ସେଇ ମନ୍ଦିର ସାମ୍ନାରେ ଯୋଉ ଗାତ ଭିତରେ ବିଲେଇ ଛୁଆଟି ଆଗରୁ ଲୁଚିକି ରହିଯାଇଥିଲା, ତାକୁ ହାତୀଟି, ପଶୁମାନଙ୍କର ଘ୍ରାଣ ଶକ୍ତି ଅଧିକ ଥାଏ, ସେମାନେ ସବୁ ଶୁଙ୍ଘିକି ଜାଣି ଦିଅନ୍ତି। ତେଣୁ ସେ ଯେତେବେଳେ ଗାତ ପାଖକୁ ଯାଇଛି ଏଇ ଫ୍ଲାଗ ପୋଲଟି ନେଇକି ପୋତିବା ପାଇଁ, ସେ ତାକୁ ଶୁଙ୍ଘିକି ଜାଣିଦେଲା ଯେ ଆ ଭିତରେ କିଏ ଗୋଟେ ଛପିକି ଅଛି, କିଏ ଯାହା ବି ହେଲେ ଯିଏ ଗୋଟେ ଜନ୍ତୁ ଅଛି। ସେ ଶୁଙ୍ଘିଦେଲା, ଶୁଙ୍ଘିବାରୁ ସେ ଜାଣିପାରିଥିଲା। ତେଣୁ ସେ ସେଠିକି ଯାଉନି। ମାହୁତ ଏପଟରେ କଣ କରୁଛି ନା ନିର୍ଦ୍ଦେଶ ଦଉଛି ତାକୁ ପୋତିବା ପାଇଁ, ସେ ତା ଅର୍ଡରକୁ ମାନୁନି, ଆଉ କଣ? ବୁଝିଲା? He did not like to kill the kitten. ବୁଝିପାରିଲ ନା? କିଲ୍ ମାନେ କଣ? ମାରିବା, ହେଲା, ବା ମାରିଦେବା। ସେ କହୁଛି, he did not like to kill the kitten. ସେ ଚାହୁଁନଥିଲା ବିରାଡ଼ି ଛୁଆଟିକୁ ମାରିଦେବା ପାଇଁ। ଚାହୁଁଥିଲା କି ମାରିଦେବାକୁ? ସେ ଚାହୁଁନଥିଲା। କିଟେନ୍ ମାନେ ବିଲେଇ ଛୁଆ। ଯେହେତୁ ବିଲେଇ ଛୁଆଟି ସେ ଗାତ ଭିତରେ ଅଛି, ବାସ୍ନା ଜାଣି ଦେଇଛି, ତେଣୁ ସେ ଚାହୁଁନଥିଲା ବିଲେଇ ଛୁଆଟିକୁ ମାରିବା ପାଇଁ। ବୁଝିଲା? Mahagiri then placed the flag pole into the hole and held it straight with his trunk. ତାପରେ ମହାଗିରି ପତାକା ଖୁଣ୍ଟକୁ ଗାତ ଭିତରକୁ ପୁରାଇ ଦେଲା, ବୁଝିପାରିଲ ନା? ଏବଂ ତାର ଶୁଣ୍ଢ ସାହାଯ୍ୟରେ ଏହାକୁ ସିଧା କରି ଧରିଲା। ବୁଝିପାରିଲ? ଷ୍ଟ୍ରେଟ୍ ମାନେ କଣ? ସିଧା କରିବା। ସିଧା କରିକି ଧରିଲା, ହେଲା। କୋଉଥିରେ? ତାର ଶୁଣ୍ଢ ସାହାଯ୍ୟରେ। ବୁଝିଲା? ଟ୍ରଙ୍କ, ଟ୍ରଙ୍କ ମାନେ ହେଲା ଶୁଣ୍ଢ, ହେଲା। Everyone at the temple gave sweets and fruits to the elephants. ମନ୍ଦିର ନିକଟରେ ଥିବା ପ୍ରତ୍ୟେକ ଲୋକ, ଏଭ୍ରି ୱାନ୍, ପ୍ରତ୍ୟେକ ଲୋକ କଣ କଲେ ନା ହାତୀକୁ କଣ କଲେ? Sweets and fruits to the elephant. ସମସ୍ତେ କଣ କଲେ ନା ହାତୀଟିକୁ ମିଠା ଓ ଫଳ ସବୁ ଦେଲେ। From that day, Mahagiri became the villagers' favourite elephant and the children's best friend. ବୁଝିପାରିଲ ନା? ସେହି ଦିନ ଠାରୁ କଣ ହେଲା? ଫ୍ରମ୍ that day, ସେହି ଦିନ ଠାରୁ Mahagiri became the villagers' favourite elephant and the children's best friend. କଣ ହେଲା ନା ମହାଗିରି ସେଇ ଦିନ ଠାରୁ ଗ୍ରାମବାସୀଙ୍କର ଅତି ପ୍ରିୟ ହାତୀ ଏବଂ ପିଲାମାନଙ୍କର ସବୁଠାରୁ ଉତ୍ତମ ବନ୍ଧୁ ହୋଇଗଲା, ବେଷ୍ଟ ଫ୍ରେଣ୍ଡ ହେଲା। ବୁଝିଲା ପିଲାମାନେ? ହାତୀଟି କଥା ସୁନ୍ଦର ଭାବରେ ଜାଣିଲ, କାହିଁକି ସେ ଫ୍ଲାଗ ପୋଲଟିକି ପୋତୁ ନଥିଲା ବୁଝିପାରିଲ? କାରଣ ହାତୀଟି ବହୁତ ଦୟାଳୁ ଥିଲା। କାଇଣ୍ଡ ଏଲିଫ୍ୟାଣ୍ଟ ଆମେ ପଢୁଛୁ ଟି, ବୁଝିପାରୁଛ ନା ନାଇଁ? କାଇଣ୍ଡ ମାନେ ତ ଦୟାଳୁ ଜାଣିଛ। ତେଣୁ ହାତୀଟି ଦୟାଳୁ ଥିବାରୁ ସେ ଯୋଉ ଶୁଙ୍ଘିକି ତା ଶୁଣ୍ଢରେ ସେ ଜାଣିପାରିଥିଲା ଯେ ଏଠି ଗୋଟେ ବିଲେଇ ଛୁଆ ସେ ଗାତରେ ଆଗରୁ ଅଛି। ତେଣୁ ଫ୍ଲାଗ ପୋଲଟି ଯଦି ପୋତିଦେବ, ତାହେଲେ ବିଲେଇ ଛୁଆଟି ମରିଯିବ। ତେଣୁ ସେ ତାକୁ ପ୍ରଥମେ କଣ କରିଥିଲା ନା ବିଲେଇ ଛୁଆଟିକୁ ଆଣ୍ଠେଇକି ତା ଶୁଣ୍ଢରେ ଉପରକୁ ଧୀରେ ସେ ଆଣିଲା। ଆଣିକି ଛାଡ଼ିଲା ପରେ ତାପରେ ଯାଇକି ଫ୍ଲାଗ ପୋଲଟି ପୋତିଥିଲା। ବୁଝିପାରିଲ ପିଲାମାନେ?
ଗପଟି ନିହାତି ତୁମକୁ ସୁନ୍ଦର ଲାଗିଥିବ, ତାକୁ ମନ ଦେଇ ପଢିବ। ତାପରେ ଆମେ କୋଶ୍ଚିନ୍ ଆନ୍ସର କିଛି ଦେଇଛି, ତାକୁ ଆମେ କରିବା। ପିଲାମାନେ, ବହିରେ କୋଶ୍ଚିନ୍ ଅଛି, ମୁଁ ଏଠି ଆନ୍ସର ଗୁଡ଼ିକୁ କରିନେଇଛି। କିଛି ଆନ୍ସର ଅଛି, ତାକୁ କରିନେଇଛି, ଦେଖିବ। କୋଶ୍ଚିନ୍ ବହିରେ ଅଛି, ଦେଖ ପିଲାମାନେ। କୋଶ୍ଚିନ୍ ନମ୍ବର 1 ଦେଇଛି, Did Mahagiri fix the pole? Mahagiri ଖୁଣ୍ଟଟିକୁ ପୋତିଥିଲା କି? ପୋତିଥିଲା କି ନାହିଁ ରେ? ଏଠି ଆମେ କଣ କରିବା ଆନ୍ସରରେ? ୟେସ୍, ହଁ। Mahagiri fixed the pole himself at last. ସେ ନିଜକୁ ନିଜେ କଣ କରିଥିଲା? ଶେଷରେ ସେ ପୋଲଟିକୁ ନେଇକି ପୋତିଥିଲା, ନାଇଁ କି? ତାପରେ ସେକେଣ୍ଡ କୋଶ୍ଚିନ୍ଟି ଦେଖ। Why were the villagers angry? Why were the villagers angry? କାହିଁକି ଗ୍ରାମବାସୀ ମାନେ ରାଗିଗଲେ? କଣ ପାଇଁ ରାଗିଲେ? କଣ ପାଇଁ ରାଗିଲେ ପିଲାମାନେ? ଦେଖ answer. The villagers were angry because Mahagiri would not move at though the mahout shouted and screamed at him. ହାତୀଟି କଣ କଲା ନା ପଛକୁ ଘୁଞ୍ଚିଲା, ପଛ ଘୁଞ୍ଚା ଦେଲା, ନାଇଁ କି? ସେଇଥିପାଇଁ ଭିଲେଜର ମାନେ ରାଗିଲେ। ମାହୁତର କଥା ସେ ମାନିଲା ନାହିଁ। ମାହୁତ ଯେତେ ଚିଲେଇଲେ ମଧ୍ୟ ସିଏ ମାନିଲାନି। କିଏ? ମହାଗିରି। ତେଣୁ ଗ୍ରାମବାସୀ ମାନେ ରାଗିଲେ। ମାହୁତ ଅଛି, ମାହୁତର ଆଦେଶ ସେ ମାନୁନି, ସେଥିପାଇଁ ସେ ରାଗି ଯାଇଥିଲେ। ବୁଝିପାରିଲ ପିଲାମାନେ? ତାପରେ ଥାର୍ଡ କୋଶ୍ଚିନ୍ଟି ଦେଖିବା। What did they do? ସେମାନେ କଣ କଲେ? They shouted at the mahout. ବୁଝିପାରିଲ ନା? ସେମାନେ କଣ କଲେ ନା ମାହୁତ ଉପରେ ରାଗିଗଲେ। କୋଉମାନେ? ଗ୍ରାମବାସୀ ମାନେ। ବୁଝିଲା? ତାପରେ next question. What did Mahagiri bring out? Mahagiri କଣ ବାହାରକୁ ଆଣିଲା? ମହାଗିରି କଣ ବାହାରକୁ ଆଣିଲା ନା Mahagiri gently picked up a kitten out of the hole. ସେ କଣ କଲା ନା ସେ ଗାତ ଭିତରେ ଥିଲା କିଏ? ବିଲେଇ ଛୁଆଟି, କିଟେନ୍ ଥିଲା, ନାଇଁ କି? ତେଣୁ ସେ କଣ କଲା? ଜେଣ୍ଟିଲ ପିକ୍ଡ ଅପ୍, ଆସ୍ତେ କି ବା ଧୀରେ କି ସେ କଣ କଲା? ସେ ଗାତ ଭିତରୁ ବିଲେଇ ଛୁଆଟିକୁ ଉପରକୁ ଆଣିଲା। ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। What did the villagers realize? ଗ୍ରାମବାସୀ ମାନେ କଣ ହୃଦୟଙ୍ଗମ କଲେ? କଣ କଲେ? The villagers realized why the elephant had not obeyed the mahout's orders. ସେ କଣ କଲେ ହୃଦୟଙ୍ଗମ ନା ହାତୀ ମାହୁତର କଥାକୁ କଣ ପାଇଁ ମାନୁନଥିଲା? କଣ ପାଇଁ ମାନୁନଥିଲା କି ପିଲାମାନେ? ବିଲେଇ ଛୁଆଟି ପଶିଥିବାରୁ ସିଏ ତାକୁ କାଳେ ମାରିଦବ, ସେଥିପାଇଁ ସେ ତା କଥା ମାନୁନଥିଲା, ମାହୁତର କଥା। ତେଣୁ ସେ ଯେତେବେଳେ ଦେଖିଛନ୍ତି ଯେ ବିଲେଇ ଛୁଆଟିକୁ ସେ ଧୀରେ କି ଉପରକୁ ଆଣିଛି ହାତୀଟି, ତେଣୁ ଭିଲେଜର୍ସ ମାନେ ରିଅଲାଇଜ କଲେ, ଗ୍ରାମବାସୀ ମାନେ ହୃଦୟଙ୍ଗମ କଲେ ଯେ ଏଇଥିପାଇଁ ହାତୀଟି ଆନମନା ହଉଥିଲା। ବୁଝିଲା? ଓକେ, ତାପରେ ଆମେ ଲାଷ୍ଟ କ୍ୱେଶ୍ଚିନ୍ କୁ ଯିବା। What did they give to Mahagiri? ସେମାନେ ମହାଗିରିକୁ କଣ ଦେଲେ? କଣ ଦେଲେ କିରେ? They gave Mahagiri sweets and fruits. ଶେଷରେ ସେ କଣ କଲେ? ଅତି ଖୁସି ହେଇକି ଲୋକମାନେ ହାତୀକୁ କଣ କଲେ? ମିଠା ଆଉ ଫଳ ସବୁ ଦେଲେ, ସୁଇଟ୍ସ ଆଣ୍ଡ ଫ୍ରୁଟ୍ସ। ବୁଝିଲା? ଅତି ଖୁସି ହେଇଗଲେ। ଖୁସି ହେଇକି ସେମାନେ ସବୁ ଆଣିକି କିଏ ମିଠା ଦେଲା, କିଏ ସବୁ ବିଭିନ୍ନ ପ୍ରକାର ଫ୍ରୁଟ୍ସ ଦେଲା, ଫଳ ସବୁ ଆଣିକି ସବୁ ଦେଲେ। ଏବଂ ସେଇଦିନ ଠାରୁ ଗ୍ରାମବାସୀଙ୍କର ମହାଗିରି ଅତି ପ୍ରିୟ ହାତୀ ହେଇକି ରହିଲା, ପିଲାମାନଙ୍କର ମଧ୍ୟ ବନ୍ଧୁ ହେଇକି ରହିଲା। ବୁଝିଲା?
ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ପିଲାମାନେ, ଏଠି ଦେଖ, ସେସନ 3 ଏଠି ଦେଇଛି ପୋଷ୍ଟ ରିଡିଂ, ରାଇଟିଂ ଦେଇଛି। ରାଇଟିଂ ମାନେ କଣ? ଲିଖନ। ଆମେ ତାକୁ ଲେଖିବା, ନାଇଁ କି? Write answer to the following questions. ବୁଝିଲା? ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଦବା ପାଇଁ କହିଛି। Who is Mahagiri? Mahagiri କିଏ? କିଏ ମହାଗିରି? ଆମେ ତ ପଢିକି ଆସିଲେ, ଏତେ ସବୁ କୋଶ୍ଚିନ୍ ଆନ୍ସର ମଧ୍ୟ କଲେଣି। ହଁ, ଆମେ ଏଠି ଲେଖିବା। ଲେଖିଦେଇଛି ଅଲରେଡି ମୁଁ, ତମେ ସବୁ ଲେଖିବ, ବୁଝିଲା? ତମ ପାଇଁ ସରଳ ହବ। Mahagiri is a big elephant. Mahagiri ହେଉଛି ଗୋଟିଏ ବଡ ହାତୀ। ଡବଲ I ଦେଖ। Who carried the flag pole for the villagers? ମାନେ କଣ? ଗ୍ରାମବାସୀଙ୍କ ପାଇଁ ପତାକା ଖୁଣ୍ଟ କିଏ ଆଣିଲା? କିଏ ଆଣିଥିଲା କିରେ ପିଲାମାନେ? ଦେଖ answer, Mahagiri carried the flag pole to the temple for the villagers. ବୁଝିପାରିଲ ନା? କିଏ ଆଣିଥିଲା ତାହେଲେ? ମହାଗିରି ଆଣିଥିଲା, ନାଇଁ କି? ବହି ଆଣିଥିଲା କି ନାହିଁ? ତାପରେ ଦେଖ triple I. Why did Mahagiri not fix the pole first time? କାହିଁକି ମହାଗିରି ପ୍ରଥମ ଥର ପାଇଁ ଖୁଣ୍ଟଟି ପୋତିଲା ନାହିଁ? କଣ ପାଇଁ ପୋତିଲା ନାହିଁ ନା, Mahagiri did not fix the pole first time because, କାରଣ କଣ ନା, there was a kitten hidden in the hole. He did not like to kill it. କାହିଁକି ନା କାରଣ ସେଥିରେ ଗୋଟିଏ ବିଲେଇ ଛୁଆ ଲୁଚିକି ରହିଥିଲା। କୋଉଥିରେ? ସେ ଗାତରେ। ତେଣୁ ସେ ତାକୁ ମାରିବା ପାଇଁ ଚାହୁଁନଥିଲା। ନେକ୍ସଟ ଦେଖ IV. How did Mahagiri pick up the kitten? କିପରି ମହାଗିରି ବିଲେଇ ଛୁଆକୁ ବାହାର କଲା ନା, Mahagiri moved to the hole. He went down on his four legs. He put his long trunk into the hole and gently picked up the kitten. ବୁଝିପାରିଲ ନା ପିଲାମାନେ? ସେ ପ୍ରଥମେ କଣ କରିଥିଲା? ପଛ ଘୁଞ୍ଚା ଦେଇଥିଲେ କି ନାହିଁ? ତାପରେ ସେ ଯାଇକି ବିଲେଇ ଛୁଆଟିକୁ ତାର ଯୋଉ ଫୋର ଲେଗରେ ଆସ୍ତେ ଥୋଇକି କଣ କଲା? ଧୀରେ ଧୀରେ ଆଣ୍ଠେଇକି ତାକୁ ତା ଶୁଣ୍ଡରେ ବାହାର କଲା। କାହାକୁ? କିଟେନ୍, ବିଲେଇ ଛୁଆଟିକୁ। ହେଲା, ପଦାକୁ ବାହାର କରିଦେଲା। ବୁଝିହେଲା? ତାପରେ ନେକ୍ସଟ ଏ ଦେଖ ପିଲାମାନେ, One villager narrates the incident to a man from another village. Read and fill in the gaps. ବୁଝିପାରୁଛ ନା? One villager narrates the incident to a man from another village. Read and fill in the gaps. ଏ ଯୋଉ ଗ୍ୟାପ୍ ଅଛି, ତାକୁ ଆମେ ପୂରଣ କରିବା। ଏଠି ସେ କଣ କହିଲା ନା, ଜଣେ ଗ୍ରାମବାସୀ ଏଇ ଯୋଉ ଘଟଣାଟି ଘଟିଯାଇଛି, ସେ ଘଟଣାଟିକୁ କଣ କଲା ନା ଅନ୍ୟ ଗୋଟିଏ ଗାଁର ଲୋକ ଆଗରେ ବର୍ଣ୍ଣନା କରୁଛନ୍ତି। ବୁଝିଲା? ଆନାଦର ଭିଲେଜ ହେଲା, ଅନ୍ୟ ଗାଁର ଜଣେ ଲୋକଙ୍କ ଆଗରେ ବର୍ଣ୍ଣନା କରୁଛି। ତାକୁ ଆମେ ପଢିବା ଏବଂ ଫିଲ୍ ଇନ୍ the gaps, ତାକୁ ଆମେ ଗ୍ୟାପ୍ ଗୁଡ଼ିକ ପୂରଣ କରିବା। ବୁଝିଲା? ତାକୁ ଆମେ ପୂରଣ କରିଦେବା। ମୁଁ ପୂରଣ କରିସାରିଛି, ତୁମେମାନେ କରିଦେବ। ବୁଝିଲା? ଏଠି ଦେଖ, To celebrate our festival, we wanted to fix the dash ଅଛି, ଫ୍ଲାଗ ପୋଲ୍। ପିଲାମାନେ ବସେଇଦବ। We wanted Mahagiri to do this, but he did not do that first time. ଏଠି ଡ୍ୟାସ୍ ପୂରଣ ଅଛି, ଏଠି ବସେଇବ do that first time. The mahout forced him to do, but he would not move. Dash ପୂରଣ ଏଠି ଅଛି, ତାକୁ ଆମେ ଡ୍ୟାସଟିକୁ ପୂରଣ କରିବା। ହେଲା। The villagers were angry. They shouted at the mahout. ଏଇ ଯୋଉ ଡ୍ୟାସଟି ଅଛି, ଏଠି ବସିବ ଦ ମାହୁତ। ବୁଝିହେଲା? Mahagiri was dash. Mahagiri was angry. He threw up the flag pole. ଏଠି ଡ୍ୟାସ୍ ପୂରଣ ଅଛି, ଡ୍ୟାସଟି ଦେଇଛି, ତାକୁ ଆମେ ପୂରଣ କରିବା। ଏଠି ଫ୍ଲାଗ ପୋଲ ବସେଇବ। ବୁଝିହେଲା? ଏଇଠି ପିଲାମାନେ ଗୋଟେ ଦେଇ ଦେଇଛି, ଏଇଟାକୁ ମିଷ୍ଟେକରେ ଦେଇଛି ଦ ମାହୁତ ବୋଲି। ଏଇଠି ଆମେ ଏଇଠି ବସିଥାନ୍ତା ଥ୍ରୋନ୍। ଏଇଟାକୁ ଆମେ କିଛି କରିବାନି, ଏଇଠି ନାହିଁ କିଛି। ଏଇଠି ବସେଇବା, He also threw up the mahout. They all ran away out of fear. Do you know what Mahagiri did next? He pulled out a kitten from the hole. What a kind elephant! ବୁଝିହେଲା ପିଲାମାନେ? ବଢିଆ ବିଷୟଟେ। ଆମେ ଯୋଉ ପଢିଥିଲେ କଣ, ସ୍ୱତନ୍ତ୍ର ବିଦ୍ୟାଳୟ, ଏ ସ୍ପେଶାଲ ସ୍କୁଲ। ଏ ସ୍ପେଶାଲ ସ୍କୁଲରେ କେମିତି ହାତୀମାନଙ୍କୁ ଶିକ୍ଷା ଦିଆଯାଉଥିଲା ସ୍ୱତନ୍ତ୍ର ବିଦ୍ୟାଳୟରେ। ତେଣୁ ଏଠି ମଧ୍ୟ ସେଇ ହାତୀର ବିଷୟରେ ଆମେ ଏଠି ବର୍ଣ୍ଣନା କରୁଛେ, ହାତୀଟିର ବିଷୟରେ। ବୁଝିଲା? ଏଠି ସେ ହାତୀଟି ହଉଛି କଣ? ଦୟାଳୁ ହାତୀ। ତା ନାଁ ହଉଛି ମହାଗିରି। ସେ ବହୁତ ଦୟାଳୁ। ତେଣୁ ସେ ଯଦି ଚାହିଁଥାନ୍ତା, ସେ ଫ୍ଲାଗ ପୋଲଟିକୁ କଣ କରିଥାନ୍ତା? ହୋଲ ଭିତରେ ପୁରେଇ ଦେଇଥାନ୍ତା। ବିଲେଇ ଛୁଆଟି ସେ ଭିତରେ ଆଗରୁ ଥିଲା, ମରିଯାଇଥାନ୍ତା। ତେଣୁ ସେ ଦୟାଳୁ ଥିବାରୁ ସେ କଣ ହେଲା ନା, ତାକୁ ଧୀରେ ଆଗ କଣ କଲା, ଧୀରେ ଧୀରେ ତାକୁ ଉପରକୁ କାଢିଲା। ଫ୍ଲାଗ ପୋଲଟି ଶେଷରେ ପୋତିଦେଲା। ମାଉତର କଥା ମଧ୍ୟ ରକ୍ଷା ହେଲା ନାଇଁ? ତେଣୁ ହାତୀ ବିଷୟରେ ଜାଣିଲ, ବଢିଆ ଲାଗିଲା ଗପଟି। ତାକୁ ପଢିବ, ତାକୁ ବୁଝିବ, କୋଶ୍ଚିନ୍ ଆନ୍ସର ମଧ୍ୟ କରିନେବ ନୋଟବୁକରେ। ଆଜି ପାଇଁ ଭିଡିଓଟି ଏଇଠି ଶେଷ କରିବା। ଭିଡିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବ। ପିଲାମାନେ, ସବସ୍କ୍ରାଇବ କରିବା ପାଇଁ ଭୁଲିବ ନାହିଁ। ପାଖରେ ଥିବା ବେଲ୍ ଆଇକନଟିକୁ ପୁସ୍ କରିବ, ଯାହାଦ୍ୱାରା ନୂତନ ଭିଡିଓ ତୁମେ ପାଇପାରିବ ତାର ନୋଟିଫିକେସନ ଗୁଡ଼ିକ। ଆଜି ପାଇଁ ରହୁଛି, ଭିଡିଓଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।
Yeah.